ଗଞ୍ଜାମରେ ବର୍ଷା ବିତ୍ପାତ ପରେ ଆରମ୍ଭ ହୋଇଛି ଉଦ୍ଧାର ଓ ରିଲିଫ କାର୍ଯ୍ୟ। ଗଞ୍ଜାମ ଆସିକାରେ ରିଲିଫ ବଣ୍ଟନ କାମ ଆରମ୍ଭ ହୋଇଯାଇଛି। ଆସିକା ଓ ପୁରୁଷୋତ୍ତମପୁର 19ଟି ସ୍ଥାନରେ ଏୟାର ଡ୍ରପିଂ କରାଯାଉଛି। ରିଲିଫ ନେଇ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ସକାଳେ ବାହାରିଥିଲା ଦୁଇଟି ହେଲିକପ୍ଟର। 2 ଦିନ ପାଇଁ ପ୍ରଥମେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ ହେବ ଏବଂ ପରେ ରାସନ ସାମଗ୍ରୀ ଦିଆଯିବ। ସେହିପରି ରନ୍ଧା ଖାଦ୍ୟ ଓ ପିଇବା ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରଭାବିତ ଅଞ୍ଚଳରେ ରିଲିଫ ପହଞ୍ଚାଇବା ଲକ୍ଷ୍ୟ ରହିଛି।
ଆସ୍କା ଏରିଆରେ और ପୁରୁଷୋତ୍ତମ ଏରିଆରେ ମେନ୍ जो ଅଧିକ ଫ୍ଲଡ୍ ବାଧିତ ଏରିଆ ହେଇଛି, ସେଠି ପିଇବା ପାଣିର ବି tankers, we started providing tankers. One RO plant will be used in Aska to provide safe drinking water very soon. And kitchen is going on also from Berhampur. Ready-made food packet be by airlifting and by road, both side. ଆମେ ସପ୍ଲାଏ ଚାଲିଛି ଏବେ। ରେସ୍କ୍ୟୁ ତ ଫ୍ଲଡ୍ ପାଇଁ, ସାଇକ୍ଲୋନ୍ ପାଇଁ ଆମେ 2 ଲକ୍ଷ ଲୋକକୁ ରେସ୍କ୍ୟୁ କରିଥିଲୁ और ଫ୍ଲଡ୍ ପାଇଁ 1 ଲକ୍ଷ ଲୋକକୁ ରେସ୍କ୍ୟୁ କରିଥିଲୁ। ତ ଏବେ ବର୍ତ୍ତମାନ ଆମର ତାଙ୍କର ରିଷ୍ଟୋରେସନ୍ ଅଫ୍ ସିଚୁଏସନ୍ ଏ ଆମର ପ୍ରଥମ ମେନ୍ ଏମ୍ ଅଛି।
ଶକ୍ତିଧର ରାଜଗୁରୁ ଅଛନ୍ତି ବ୍ରହ୍ମପୁରରେ, ଯିଏକି ଲଗାତାର ଆମକୁ ଖବର ଦେଇ ଚାଲିଛନ୍ତି। ଶକ୍ତିଧର, ଦୁଇଟି ଏୟାର ଷ୍ଟ୍ରିପ୍ ବାହାରିଥିଲା ସକାଳେ ଏବଂ ପରେ ମଧ୍ୟ ଆଉ ଗୋଟିଏ ଯାଇଛି ହେଲିକପ୍ଟର, ଯାହା ଏସ୍ଆରସି ସୂଚନା ଦେଉଥିଲେ। ଏବଂ ଯଦି କହିବା ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, କଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ, ଯେଉଁଠିକି ଗତକାଲି ଠାରୁ ଆସିଥିବା ତିନୋଟି ଯେଉଁ ହେଲିକପ୍ଟର, ଦୁଇଟି ଛୋଟ ଏବଂ ଗୋଟିଏ ବଡ଼ କାର୍ଗୋ ହେଲିକପ୍ଟର, ବର୍ତ୍ତମାନ ସକାଳୁ ହିଁ ଯେଉଁ ଆକାଶ ମାର୍ଗରୁ ଖାଦ୍ୟ ବଣ୍ଟନ କରିବା, ବନ୍ୟା ବିପନ୍ନମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ଆପଣ ଦେଖିବାକୁ ପାରୁଥିବେ ପ୍ରାୟ 5000, ତିନୋଟି ଟ୍ରକ୍ରେ 5000 ଅଧିକ ପୁଡ଼ିଆ ଏଠି ସଂଗ୍ରହ ରଖାଯାଇଛି। ଏଇଠୁ ହେଲିକପ୍ଟର ଯୋଗେ ଆସ୍କା ଏବଂ ପୁରୁଷୋତ୍ତମପୁର ଅଞ୍ଚଳରେ ବନ୍ୟା ବିପନ୍ନମାନଙ୍କୁ ଯୋଗାଇ ଦିଆଯାଉଛି। ଏଇ ଯେଉଁ ପୁଡ଼ିଆ ଯଦି ଦେଖିବା, ପୁଡ଼ିଆ ଭିତରେ ରହିଛି ଶୁଖିଲା ଖାଦ୍ୟ, ଯେମିତିକି ବିସ୍କୁଟ ଅଛି, ଚୁଡ଼ା ଅଛି, ଗୁଡ଼ ଅଛି। ଆଉ ଅତ୍ୟାବଶ୍ୟକ ଯେମିତି ବିଦ୍ୟୁତ ବିଭ୍ରାଟ ହେଇଛି, 3 ଦିନ ଧରି ଲାଇନ୍ ନାହିଁ, ତ କ୍ୟାଣ୍ଡେଲ ମାଚିସ୍ ସହିତ ରାସନ ସାମଗ୍ରୀ ମଧ୍ୟ ୟା ଭିତରେ ମହଜୁଦ ରହିଛି। ଲୋକଙ୍କ ନିକଟରେ ଏସବୁ ପହଞ୍ଚା ହେଉଛି ଆକାଶ ମାର୍ଗରେ ଏବଂ ସ୍ଥଳଭାଗରେ ମଧ୍ୟ ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍ ମଧ୍ୟ ସ୍ଥଳଭାଗରେ ପହଞ୍ଚନ୍ତି। ଆଉ ଯାହା ସୂଚନା ମିଳିଛି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଉଚ୍ଚସ୍ତରୀୟ ବୈଠକ କରି ସେ ନିଜ ସମ୍ମିଳନୀ କକ୍ଷରେ ସମୀକ୍ଷା ମଧ୍ୟ କରିଛନ୍ତି। ଆଉ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଆଉ ଗୋଟେ 3 ଜଣିଆ ମନ୍ତ୍ରୀ ଙ୍କ ଦ୍ୱାରା ଗଠିତ ଏକ କମିଟି ମଧ୍ୟ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସ୍ଥଳଭାଗରେ ଆସି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ଆମ ସହିତ ଆଉ ଏଇଠି ଆଉ କିଛି ସମୟ ପରେ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଞ୍ଜାମ, ଗଜପତି, ରାୟଗଡ଼ାକୁ ଆକାଶ ମାର୍ଗରୁ ଯେଉଁ ବନ୍ୟା ଅଞ୍ଚଳ ସ୍ଥିତି ପରିଦର୍ଶନ କରିବେ, ଆଉ କିଛି ସମୟ ପରେ ଏଠିକି ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ଆମ ସହିତ ଅଛନ୍ତି ରଙ୍ଗେଇଲୁଣ୍ଡା ବିଡିଓ ସାର୍, କ'ଣ କହିବେ, ବର୍ତ୍ତମାନ କେତେ ପୁଡ଼ିଆ ଗଲାଣି, କେଉଁ କେଉଁ ଅଞ୍ଚଳକୁ ଗଲାଣି?
ଦେଖନ୍ତୁ, ଆମେ ପ୍ରଥମ ପର୍ଯ୍ୟାୟରେ 59ଟି ଅଞ୍ଚଳ, ଆସ୍କା, ପୁରୁଷୋତ୍ତମପୁର ଏବଂ ତାର ପାରିପାର୍ଶ୍ୱିକ 59ଟି ଅଞ୍ଚଳକୁ ପ୍ରଥମେ ଚିହ୍ନଟ କରିଥିଲୁ, ଯେଉଁଗୁଡ଼ିକର କୋଅର୍ଡିନେଟ୍ ଦେଇଥିଲୁ ଏବଂ ସେଠି ଆମେ ପାଖାପାଖି 5000 ପ୍ୟାକେଟ୍ ଡ୍ରପ୍ କରିବାର କାର୍ଯ୍ୟକ୍ରମ ରଖିଥିଲୁ। ତେବେ ଅନେକ ଅନେକ ଅଞ୍ଚଳରେ ବର୍ତ୍ତମାନ 2500ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଡ୍ରପ୍ ସରିଛି। ଆହୁରି 2500 ଯେଉଁ ଆମ ପାଖରେ ଅଛି। ବର୍ତ୍ତମାନ ଆମେ ନୂଆ 5ଟି ଅଞ୍ଚଳ ଚିହ୍ନଟ ପୁଣି କରିଛୁ, ଯେଉଁଠି ସେଇ ବନ୍ୟା ବିପନ୍ନ ଅଞ୍ଚଳ, ଯେଉଁଠି ମେରୁନ୍ ହେବାର, ଲୋକ ମେରୁନ୍ ହେବାର ଦୃଷ୍ଟାନ୍ତ ପରିଲକ୍ଷିତ ହୋଇଛି। ସେଇ ଅଞ୍ଚଳମାନଙ୍କରେ ଆମେ ପୁଣି ଯଦି ସାମୟିକ ବିରତି ନେବୁ ମାନେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ଏଠି, ତାପରେ ପୁଣି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ସେଇ ସବୁ ଅଞ୍ଚଳରେ ଆମେ ଚେଷ୍ଟା କରୁଛୁ ଯେ 5000 ପ୍ୟାକେଟ୍ ଯେଉଁ ଆମ ପାଖରେ ରହିଛି ତାକୁ ମିନିମମ୍ ସାରିବୁ। ଦରକାର ପଡ଼ିଲେ ଆହୁରି ବି ଆମେ ପ୍ୟାକେଟ୍ ରେଡ଼ି କରିଛୁ, ବିଏମ୍ସି ରେଡ଼ି ଚାଲିଛି, ସେଗୁଡ଼ିକ ମଧ୍ୟ ଆଜି ଯେମିତି ହେଲେ ଆଜି ଦିନର ଦିବସରେ ଆମେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ଆମେ ବ୍ୟବସ୍ଥା କରିବୁ।
ଯେହେତୁ ତିନୋଟି ହେଲିକପ୍ଟର ଆସିଥିଲା, ବର୍ତ୍ତମାନ ଗୋଟିଏ ଅଛି ଆଉ ଦୁଇଟି କାମରେ ଲାଗିଛନ୍ତି, ଏଇଟାର
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁଠି ବଡ଼ ହେଲିକପ୍ଟର ଆସିଥିଲା ତାର ଫ୍ଲାଇଂ ଆୱାର ଯେହେତୁ ଶ୍ରୀକାକୁଲମ ଏବଂ ଅନ୍ୟ ସବୁ ଏରିଆ ଧରି ଏ ସବୁ ଏରିଆରେ ବିଶାଖାପଟନମରୁ ହେଲିକପ୍ଟର ଆସିକରି କାମ କରୁଛନ୍ତି, ତେଣୁ ତାଙ୍କର ଫ୍ଲାଇଂ ଆୱାର୍ସ ଲିମିଟେସନ୍ ରହିଛି। ତେବେ ଆମ ପାଖରେ ଦୁଇଟି ହେଲିକପ୍ଟର ଅଛି ଯେଉଁମାନଙ୍କ ପାଖରେ ଫୁଏଲ୍ ଉପଲବ୍ଧ ଏବଂ ଆମେ ତାଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ କାମରେ ସେମାନେ ଲାଗିପାରିବେ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।